ମାସ ନୁହେଁ, 6 ସପ୍ତାହର ବ୍ୟବଧାନ ପରେ, କାରଣ ଅଗଷ୍ଟ 4-5ରେ ରହିଥିଲା, ଅଗଷ୍ଟ ମାସରେ ହିଁ ଶେଷ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏବଂ ତାପରେ ପରେ ଆପଣଙ୍କୁ କହିପାରିବି ପାଖାପାଖି ଦେଢ଼ ମାସର ବିରତି ଏବଂ ଦେଢ଼ ମାସର ବିରତି ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଜି ଖୋଲିଛି। କାରଣ ଆପଣଙ୍କର ମନେ ଥିବ, ବିଧାନସଭା ଅଧିବେଶନ ଜାରି ରହିଥିଲା, ତା ସଙ୍ଗେ ସଙ୍ଗେ ସୋମବାର ଦିନରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ପଡୁଥିଲା, ତେଣୁ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା ଏବଂ ଆଜି 6 ସପ୍ତାହର ବିରତି ପରେ ଯେତେବେଳେ ଖୋଲିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି ଗୋଟେ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦିଓ ପୂର୍ବରୁ ଅନଲାଇନ ପଞ୍ଜୀକରଣର ବ୍ୟବସ୍ଥା ରହିଥିଲା, କିନ୍ତୁ ଲିମିଟେଡ୍ ନଥିଲା, ଅର୍ଥାତ୍ ଯେତିକି ମାତ୍ରାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, ଯେତିକି ଲୋକ ଆସୁଥିଲେ, ସମସ୍ତଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀମାନେ ଶୁଣୁଥିଲେ। କିନ୍ତୁ ଚଳିତ ଥର ନୂଆ ସିଷ୍ଟମ ଏହା କରାଯାଇଛି ଯେ ଅନଲାଇନରେ ଯେଉଁମାନେ ପଞ୍ଜୀକରଣ କରିଥିବେ, ପ୍ରତ୍ୟେକ ସପ୍ତାହ ପାଇଁ 1000, ଅତି ବେଶୀରେ 1000 ଲୋକ ହିଁ ପଞ୍ଜୀକରଣ କରିପାରିବେ, ଯାହାକି ଚଳିତ ସପ୍ତାହ ପାଇଁ ପୂର୍ଣ୍ଣ ହୋଇସାରିଛି। ଅର୍ଥାତ୍ 1000 ଜଣ ଲୋକ, ଯେଉଁ 1000 ଜଣ ଲୋକ ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ସେମାନେ ଏବେ ଏହି ଅଭିଯୋଗ ପ୍ରକୋଷ୍ଠର ଭିତର ପାଖରେ ବସି ରହିଛନ୍ତି ଏବଂ ସେମାନଙ୍କ ଭିତରେ ଦିବ୍ୟାଙ୍ଗ ଅଛନ୍ତି, ଶିଶୁ ଅଛନ୍ତି, ମହିଳା ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ବିଭିନ୍ନ ଶ୍ରେଣୀର ବ୍ୟକ୍ତିବିଶେଷ ମାନେ ଅଛନ୍ତି ଏବଂ ସମସ୍ତେ ହିଁ ଆପଣଙ୍କୁ କହିପାରିବି ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିଯୋଗ ପ୍ରକୋଷ୍ଠର ଅଭିଯୋଗ ଶୁଣିପାରିବେ। କିନ୍ତୁ ତା ବାଦ ଯେଉଁ ଅନ୍ୟ ବ୍ୟକ୍ତିବିଶେଷ ମାନେ ଆସିଛନ୍ତି, ସେମାନଙ୍କୁ ଭିତରକୁ ପ୍ରବେଶର ଅନୁମତି ନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ କହି ରଖିବାକୁ ଚାହିଁବି, ପୂର୍ବରୁ ରାଜଭବନରୁ ଏଜି ଛକ ଭିତରେ ସେଇ ରାସ୍ତା ଦେଇ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଛି, ସିଧାସଳଖ ରାସ୍ତାରେ ଲୋକଙ୍କର ପ୍ରବେଶ ରହିଥିଲା। କିନ୍ତୁ ଚଳିତ ଥର ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ରାସ୍ତାକୁ ପରିବର୍ତ୍ତନ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କୁ କହିପାରିବି ଯେଉଁ ରାଜୀବ ଭବନ ରହିଛି, ରାଜୀବ ଭବନକୁ ଲାଗି ପଛ ପାର୍ଶ୍ୱର ଗଳି ଦେଇ ସାଧାରଣ ଲୋକମାନେ ଯେଉଁ ରହିଛନ୍ତି ଅଭିଯୋଗକାରୀମାନେ, ସେମାନେ ଆସିବେ ଏବଂ ଏହି ଅଭିଯୋଗ ପ୍ରକୋଷ୍ଠ ମଧ୍ୟରେ ପ୍ରବେଶ କରିବେ। ପ୍ରବେଶ କରିବା ପରେ ସେମାନଙ୍କର ଅନଲାଇନରେ ଯେଉଁ QR code ସେମାନଙ୍କୁ ମିଳିଛି, ସେଇ ସ୍କାନ୍ ହୋଇଥିବା QR କୋଡକୁ ସେମାନେ ଦେଖେଇବେ ଏବଂ ସେଇ କୋଡକୁ ସ୍କାନ୍ କରିବା ପରେ ସେମାନେ ସିଧାସଳଖ ଭିତରକୁ ପ୍ରବେଶ କରିପାରିବେ। ଏବଂ ତା ବାଦ ଆପଣଙ୍କୁ କହିପାରିବେ ଅନ୍ୟମାନେ ଯେଉଁ ରହିଛନ୍ତି ସେମାନଙ୍କୁ ଭିତରକୁ ପ୍ରବେଶର ଅନୁମତି ନାହିଁ ବା ସେମାନଙ୍କୁ ପ୍ରବେଶର ଅନୁମତି ମିଳିନାହିଁ। ଅର୍ଥାତ୍ ବାହାରେ ଆପଣଙ୍କୁ କହିପାରିବେ, ବାହାରେ ମଧ୍ୟ ବହୁ ମାତ୍ରାରେ ଲୋକ ଅପେକ୍ଷା କରି ରହିଛନ୍ତି, କିନ୍ତୁ ସେମାନଙ୍କୁ ଭିତରକୁ ପ୍ରବେଶର ଅନୁମତି ଦିଆଯାଇ ନାହିଁ। ରଶ୍ମି।